ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ସୁଭଦ୍ରା ଯୋଜନା, ଏବେ ସୁଭଦ୍ରା ଯୋଜନା ସରକାର ଯେବେ ଆରମ୍ଭ କଲେ ଆପ୍ଲାଏ କରିବା ପାଇଁ ସେପ୍ଟେମ୍ବର ମାସରୁ, ଏବେ ସେଇ ପ୍ରଥମ ସପ୍ତାହରୁ ଲୋକ ସେପ୍ଟେମ୍ବର ମାସରୁ ସୁଭଦ୍ରା ଯୋଜନା ଆପ୍ଲାଏ କଲେ। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଶୁଭାରମ୍ଭ କଲେ ସୁଭଦ୍ରା ଯୋଜନା। ଲକ୍ଷ ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ପ୍ରଥମ କିସ୍ତି ଦେଲେ। ଆଉ କିଛି ଲୋକ ଏବେ ଯେଉଁ ପ୍ରଥମ ସପ୍ତାହରେ ଆପ୍ଲାଏ କରିଥିଲେ, ସେମାନେ ରହିଗଲେ। ଦ୍ୱିତୀୟ କିସ୍ତି ଅକ୍ଟୋବର 9 ତାରିଖ ଗଲା, ସେମାନଙ୍କୁ ମଧ୍ୟ ମିଳିପାରିଲାନି। ସେ ଯେଉଁ ପ୍ରଥମ ସପ୍ତାହରେ ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କର DBT link ଅଛି, ଆଧାର ସିଡ଼ିଂ ଅଛି, ସବୁ ତାଙ୍କର ବ୍ୟାଙ୍କ ସିଷ୍ଟମ୍ ଯାହା ରହିବା କଥା ଠିକ୍ଠାକ୍ ସବୁ ଅଛି। କିନ୍ତୁ ଆପ୍ଲାଏ କରିଥିଲେ ପ୍ରଥମ ସପ୍ତାହର ସେପ୍ଟେମ୍ବର ପ୍ରଥମ ସପ୍ତାହରେ, କିନ୍ତୁ ପ୍ରଥମ ସପ୍ତାହ ପଇସା ମିଳିପାରିଲାନି ସୁଭଦ୍ରା ଯୋଜନାର। ଦ୍ୱିତୀୟ କିସ୍ତି ଅକ୍ଟୋବର ଦ୍ୱିତୀୟ କିସ୍ତିରେ ମଧ୍ୟ ମିଳିପାରିଲାନି, ସୁଭଦ୍ରା ଯୋଜନାର ପଇସା ମିଳିପାରିଲାନି। ସେମାନଙ୍କର ସବୁ ଠିକ୍ ଠାକ୍ ଥାଇକିରି ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରିଲାନି। ସେମାନେ କହିବା କଥା, ଆମେ ପ୍ରଥମ ସପ୍ତାହରେ, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆପ୍ଲାଏ କଲୁ, ଆମକୁ ପ୍ରଥମ ସପ୍ତାହରେ ମିଳିଲାନି। ଅକ୍ଟୋବର 9 ତାରିଖରେ ଦ୍ୱିତୀୟ କିସ୍ତି, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଦେଲେ ସରକାର ଲୋକଙ୍କୁ, ସେଥିରେ ମଧ୍ୟ ମିଳିପାରିଲାନି। ଆମ ପଛରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମିଳିଲା ଟଙ୍କା, ଆମକୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କାର ମିଳିପାରିଲାନି। କିନ୍ତୁ ବହୁତ ବଡ଼ କଥା ହେଲା, ସରକାର କେମିତି କ'ଣ ଯାଞ୍ଚ କରୁଛନ୍ତି ସେ ଭଗବାନ ଜାଣନ୍ତି। ସେମାନେ ପ୍ରଥମରୁ ଆପ୍ଲାଏ କଲେ, ତାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମିଳିଲା ନାହିଁ। ଯେଉଁମାନେ ଏବେ ଯେଉଁ ଡେଟ୍ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମିଳିଯାଉଛି। ସେମାନଙ୍କ ପ୍ରଶ୍ନ ମନରେ ଗୋଟିଏ ମାନେ ପ୍ରଶ୍ନ ଆସୁଛି, ଆମ ପଛରେ ଯେଉଁମାନେ ଆପ୍ଲାଏ କଲେ, ସେମାନେ ପାଇଲେ ସୁଭଦ୍ରା ଯୋଜନାର 5000 ଟଙ୍କା, ଆମର କ'ଣ ଅସୁବିଧା ହେଲା, ଆମେ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ। ଆମର କ'ଣ ଅସୁବିଧା ହେଲା, ଆମକୁ କାହିଁକି ପ୍ରଥମ ସପ୍ତାହରେ ଆମେ ସୁଭଦ୍ରା ଯୋଜନା ଆପ୍ଲାଏ କଲାଣୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସୁଭଦ୍ରା ଯୋଜନାର ପଇସା ମିଳିପାରିଲାନି। ଯେଉଁମାନେ ଆମ ପଛରେ ଆପ୍ଲାଏ କରିକି ସେମାନେ ମଧ୍ୟ ପାଇସାରିଲେଣି ସୁଭଦ୍ରା ଯୋଜନାର 5000 ଟଙ୍କା। ସେମାନଙ୍କର ବହୁତ ମନରେ ଗୋଟିଏ କଷ୍ଟ ହେଉଛି, ସରକାର କେମିତି କ'ଣ ଯାଞ୍ଚ କରୁଛନ୍ତି। ଏବେ ତ ସରକାର ବନ୍ଦ କରିଛନ୍ତି ସିଏସ୍ସି ସେଣ୍ଟରରେ ଦେଖିବା ପାଇଁକା। ଏବେ ଅନଲାଇନ୍ ଯଦି ସେମାନେ ଫୋନ୍ କରୁଛନ୍ତି, କହୁଛନ୍ତି ଅନଲାଇନ୍ରେ ଯଦି ଫୋନ୍ କରୁଛୁ ଆମେ, ବାରମ୍ବାର ଯେତେ ଫୋନ୍ କଲେ ମଧ୍ୟ ସେ ଫୋନ୍ ଲାଗୁନାହିଁ, କଲ୍ ସେଣ୍ଟରକୁ ଟୋଟାଲ୍ ଲାଗୁନାହିଁ। ସରକାର ଯେଉଁ କଲ୍ ସେଣ୍ଟର କରିଛନ୍ତି ସୁଭଦ୍ରା ଯୋଜନା ଯେଉଁ ହେଲ୍ପଲାଇନ୍ରେ ଟୋଟାଲ୍ ଲାଗୁନାହିଁ। ସେମାନଙ୍କୁ ବୁଝିବା ପାଇଁ ଯଦି 500 ଥର ଯଦି ତୁମେ କଲ୍ କରିବ, ଗୋଟେ ଥର ଲାଗିଲେ, ଯଦି ଅଳ୍ପ କିଛି କଥା ହେଲା ବେଳକୁ ମଧ୍ୟ ସେ କଟିଯାଉଛି। ଯଦି କ୍ଲିଅର୍ କଥା ହେଲା ବେଳକୁ ସେମାନେ କହୁଛନ୍ତି ତୁମର ନମ୍ବରଟି ଦିଅ, ଆପ୍ଲାଏ ଯେତେବେଳେ କରିଥିଲେ ସେ ଯେଉଁ ନମ୍ବରଟି ଦିଅ। ନମ୍ବର ଦେଲା ପରେ ସେ କହୁଛନ୍ତି ତୁମର ଅଣ୍ଡର ପ୍ରୋସେସିଂ ଅଛି, କାହାର ଫିଲ୍ଡ ଭେରିଫିକେସନ୍ ଅଛି, କାହାର ମାନେ ଏଇଭଳିଆ ସୂଚନା ସେମାନେ ଦେଉଛନ୍ତି। ଯଦି ଦେଉଛନ୍ତି, ସରକାର ପ୍ରଥମ ଯେତେବେଳେ ଦେଲେ, ସେପ୍ଟେମ୍ବର 17 ତାରିଖରେ ଯେତେବେଳେ ଦେଲେ, ସେମାନଙ୍କୁ ସେମିତି ଦେଇଦେଲେ। କିଏ କ'ଣ କି ପାଇଲେ ତା ବି କିଛି ସରକାର ଇଏ କଲେନି। ଯଦି ଦ୍ୱିତୀୟବାର ଇଏ କଲେ, ଯାଞ୍ଚ କଲେ, ଯଦି ଯାଞ୍ଚ କରିବା ଭିତରେ ଏଇ ଯେଉଁ ପ୍ରଥମ ସପ୍ତାହରେ ଏମାନଙ୍କର ସବୁ ଠିକ୍ଠାକ୍ ଥାଇକିରି ସିଏ ଅଣ୍ଡର ପ୍ରୋସେସିଂରେ ହେଲ୍ପଲାଇନ୍ ବାଲା କହୁଛନ୍ତି ତୁମର ଅଣ୍ଡର ପ୍ରୋସେସିଂ ଅଛି ଆଉ ତୁମର KYC pending ଅଛି, ଏଇଭଳିଆ ଯେଉଁ କହୁଛନ୍ତି, ଏମାନଙ୍କର କ'ଣ ସରକାର କିଛି ଯାଞ୍ଚ କରିନାହାନ୍ତି? ତେଣୁ ସରକାର ଏପର୍ଯ୍ୟନ୍ତ ଯେଉଁ ତାଙ୍କର ମାନଙ୍କର ଯେଉଁ ପ୍ରଥମ ସେପ୍ଟେମ୍ବର ମାସରେ ଆପ୍ଲାଏ କରିଥିଲେ, ସରକାର ଯଦି ତାକୁ କିଛି ଧ୍ୟାନ ଦିଅନ୍ତେ, ସେମାନଙ୍କର ଯାଞ୍ଚ କରନ୍ତେ କ'ଣ ଅସୁବିଧାଟା ହେଇଛି, ନହେଲେ CSC ସେଣ୍ଟରକୁ ଯଦି କିଛି ଲିଙ୍କ ଛାଡ଼ନ୍ତେ, ସେମାନେ ପୁଣି ସାଇଟ୍ ଖୋଲିକି ଦେଖିପାରନ୍ତେ ନା ଏଇ ଲୋକର ଏଇଭଳିଆ ଅବସ୍ଥା ହେଇଛି ଆଉ ଏ ସଠିକ୍ କରନ୍ତୁ। ଏବେ ତ ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଅନଲାଇନ୍ରେ ଯାହାର ଡବଲ୍ ବାର ଆପ୍ଲାଏ କରିବା ଦରକାର ନାହିଁ, ଯାହାର କିଛି ତ୍ରୁଟି ଅଛି ଯାଇକି ସମାଧାନ କରନ୍ତୁ, ତୃତୀୟ କିସ୍ତିରେ ପଇସା ଆପଣମାନେ ପାଇଯିବେ। ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି, ଠିକ୍ କହିଛନ୍ତି। କିନ୍ତୁ ସେମାନେ ପଇସା ଦେବେ, ଆମେ କିଛି ପଇସା ଦେଇପାରିବାର ପାୱାର ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଦେବେ ପଇସା, ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଦେବେ ପଇସା। ଏ ସୁଭଦ୍ରା ଯୋଜନାର ପଇସା ସେମାନେ ଦେବେ। କିନ୍ତୁ ଏତିକି ବହୁତ ବଡ଼ କଥା ହେଲା, ଏବେ ଯେଉଁ ଡେଟ୍ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନେ ପଇସା ପାଉଛନ୍ତି। ଯେଉଁମାନେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆପ୍ଲାଏ କରିଥିଲେ, ସେମାନଙ୍କର ଏପର୍ଯ୍ୟନ୍ତ ପଇସା ମିଳିନାହିଁ। କିନ୍ତୁ ସେମାନଙ୍କର ରାସନ କାର୍ଡ଼ ଅଛି, ସବୁ କିଛି ଅଛି, ତାଙ୍କର ସବୁ ଠିକ୍ ଥାଇ କେଉଁ କାରଣରୁ ମିଳୁନି, ଏପର୍ଯ୍ୟନ୍ତ ତାଙ୍କ ମନ ଭିତରେ ଗୋଟିଏ ବହୁତ ବଡ଼ ଦ୍ୱନ୍ଦ୍ୱ ଅଛି। ସରକାର ଯଦି ତାଙ୍କର କିଛି ଯାଞ୍ଚ କରିକି ଯଦି କିଛି କ'ଣ ବ୍ୟବସ୍ଥା କରନ୍ତେ, ସେମାନେ ପ୍ରକୃତରେ ଉପଯୁକ୍ତ ପାଇବା ପାଇଁ ଯଦି ଯୋଗ୍ୟ ତାଙ୍କୁ ଦେବେ ନାଇଁ, ଯଦି ଉପଯୁକ୍ତ ଯୋଗ୍ୟ ମାନେ ନ ହୋଇପାରିବେ ସୁଭଦ୍ରା ଯୋଜନା ପାଇବା ପାଇଁ, ସେମାନଙ୍କର ନାଁ କାଟିଦେବେ। କିନ୍ତୁ ବହୁତ ବଡ଼ କଥା ହେଲା, ସେମାନଙ୍କର ସେ କହୁଛନ୍ତି ଆମର ବ୍ୟାଙ୍କ ଠିକ୍ଠାକ୍ ଅଛି, DBT ଅଛି, ସବୁ କଥା ଠିକ୍ଠାକ୍ ଥାଇକି ଆମକୁ ପଇସା ମିଳିପାରୁନି। ପ୍ରଥମ ସପ୍ତାହରୁ ଆମେ ଆପ୍ଲାଏ କଲୁ। ଯଦି ଏବେକା ଯେଉଁ ଏବେ ଯେଉଁମାନେ ଇଏ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ସେମାନଙ୍କର ସରକାର ପଠେଇ ପଇସା ଦେଉଛନ୍ତି ସୁଭଦ୍ରା ଯୋଜନା। ଆମକୁ ଏପର୍ଯ୍ୟନ୍ତ ପ୍ରଥମ ସପ୍ତାହରେ ଆପ୍ଲାଏ କଲା, ଟୋଟାଲ ପଇସା ମିଳୁନି। ଆଉ କଲ୍ ସେଣ୍ଟରକୁ ଯଦି, ହେଲ୍ପ ଲାଇନ୍ ସେଣ୍ଟରକୁ ଯଦି କଲ୍ କଲା କରାଯାଉଛି, ସେ 500 ଥରରେ ଗୋଟେ ଥର ଲାଗିଲେ ଲାଗୁଛି, ନହେଲେ ନାହିଁ। ଯଦି ଲାଗୁଛି, ସେ ଏଇଭଳିଆ ପ୍ରୋସେସ୍ କହୁଛନ୍ତି, ତୁମର ଅଣ୍ଡର ପ୍ରୋସେସିଂ ଅଛି, ତୁମର ଭେରିଫିକେସନ୍ ଅଛି, ଆଉ ତୁମର ତୃତୀୟ ପର୍ଯ୍ୟାୟରେ ପଇସା ମିଳିବ। ପ୍ରଥମ ସପ୍ତାହରୁ କହିଲେଣି ଯେ ଅଣ୍ଡର ପ୍ରୋସେସିଂ, ଅଣ୍ଡର ପ୍ରୋସେସିଂ। କ'ଣ ଅଣ୍ଡର ପ୍ରୋସେସିଂ? ଏପର୍ଯ୍ୟନ୍ତ କ'ଣ କିଛି ଯାଞ୍ଚ ହେଇନି? ତାଙ୍କର କ'ଣ ଅସୁବିଧା ହେଇଛି? ସରକାର ଯଦି କିଛି ଇଏ କାମ କରିକି CN ସେଣ୍ଟରରୁ ଯାହା ଛାଡ଼ନ୍ତେ କି ନହେଲେ ପବ୍ଲିକ୍ ଛାଡ଼ନ୍ତେ, ସେମାନେ ଯାହାହେଲେ କିଛି କରିକି ଜାଣନ୍ତେ ଯେ ନାଇଁ, ପ୍ରକୃତରେ ଏ ଲୋକଙ୍କର ଏଇ ଅସୁବିଧା ସକାଶୁ ପଇସାଟା ମିଳିପାରୁନି। ସରକାରଙ୍କୁ ଏତିକି ଅନୁରୋଧ, ଯଦି ଏଇ କାମଟା କରନ୍ତେ ବହୁତ ଭଲ ହୁଅନ୍ତା। ଆଉ ସବୁ ପ୍ରକୃତର ଯୋଗ୍ୟ ଯେଉଁମାନେ ପାଇବା ପାଇଁ ସୁଭଦ୍ରା ଯୋଜନା ଲୋକ ପ୍ରକୃତରେ ଯୋଗ୍ୟ ଯେଉଁମାନେ, ସେମାନେ ପଇସା ସୁଭଦ୍ରା ଯୋଜନାର ପଇସା ପାଆନ୍ତେ। ଆଉ ସରକାର ତ ପଇସା ଦେବେ, ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଦେବେ ପଇସା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଦେବେ ପଇସା। ଏମାନେ ପଇସା ଦେବେ, ସରକାର ଦେବେ ପଇସା, ଆମେ ଦେବୁନୁ। କିନ୍ତୁ ଏଇଗୁଡ଼ା ଯାଞ୍ଚ କରନ୍ତେ ବହୁତ ଭଲ ହୁଅନ୍ତା। ସରକାରଙ୍କୁ ଏତିକି ଅନୁରୋଧ, ଏଇଟା ଯଦି ଯାଞ୍ଚ ନ କରିବେ, ଯଦି ଲୋକମାନେ ଜାଣିପାରନ୍ତି, ସେଙ୍କ ମନରେ ବହୁତ କଷ୍ଟ ଆସୁଛି। ଏତିକି ଯାଞ୍ଚ କରିକି ଦୟାକରିକି ଯଦି ଏତିକି କରନ୍ତେ ବହୁତ ଭଲ ହୁଅନ୍ତା। ଆଉ ସବୁ ପ୍ରକୃତରେ ଯୋଗ୍ୟ ସୁଭଦ୍ରା ଯୋଜନାରେ ଯେଉଁମାନେ ପ୍ରକୃତରେ ଯୋଗ୍ୟ, ସେମାନେ ପାଇବାକୁ ଉପଯୁକ୍ତ ଯେଉଁମାନେ, ସେମାନେ ପାଆନ୍ତେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।